ସେଇ ପୃଥିବୀ ଅଛି, ସେଇ ମନୁଷ୍ୟ ଅଛି। କାଳର କରାଳ ଗର୍ଭରେ ହଜିଯାଇଛି ବିଗତ ସମୟ। ପରିବର୍ତ୍ତନ ହେଇଛି ମନୁଷ୍ୟର ଚାଲିଚଳନ ଆଉ ଆଚାର ବ୍ୟବହାର। ପୁରାତନରୁ ଆଧୁନିକ ଯାଏ ଲମ୍ବା ସମୟ ଯାତ୍ରାରେ ମନୁଷ୍ୟ ପରିବର୍ତ୍ତିତ ହୋଇଛି। ହେଲେ ବ୍ୟକ୍ତିଗତ ଅବା ସାମାଜିକ ସ୍ତରରେ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା କିଛି କଳା ଏଯାଏ ବି ବୁଡ଼ିଯାଇ ନାହିଁ ସମୟର ପରିବର୍ତ୍ତନ ସହିତ, ଯାହା ପିଢ଼ି ପରେ ପିଢ଼ି ଧରି ଚଳାଇ ଆସିଛନ୍ତି କିଛି କୁଶଳୀ ବୁଣାକାର ବନ୍ଧୁ। ବିଜ୍ଞାନର ଅଭୂତପୂର୍ବ ବିକାଶ ତଥା ଯନ୍ତ୍ରଚାଳିତ ଯୁଗରେ ମଧ୍ୟ ଏମାନେ ସେମାନଙ୍କ କୌଳିକ କଳାକୁ ବୁଡ଼େଇ ନାହାନ୍ତି। ପ୍ରଗାଢ଼ ନିଷ୍ଠା ଓ ପ୍ରଚେଷ୍ଟା ସହିତ ଆଧୁନିକ ମନୁଷ୍ୟର ଚାହିଦାକୁ ପୂରଣ କରିପାରିଛନ୍ତି ଏହି କୁଶଳୀ ବୁଣାକାର କଳାକାର। ଓଡ଼ିଶାର ବୟନ ଶିଳ୍ପରୁ ସୃଷ୍ଟ ଭିନ୍ନ ଭିନ୍ନ ଶାଢ଼ୀ ମଧ୍ୟରୁ ବଡ଼ବାଗ ଶାଢ଼ୀ ଏକ ନିଆରା ହସ୍ତତନ୍ତ ବସ୍ତ୍ର ଅଟେ। କଳା ଓ ସଂସ୍କୃତିର ମହାନ କ୍ଷେତ୍ର ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ବଡ଼ବାଗରେ ଏହି ବଡ଼ବାଗ ଶାଢ଼ୀ ବିଭିନ୍ନ କୁଶଳୀ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। କିଛି ପୁରୁଖା ଏବଂ ବୟସ୍କ ଅଭିଜ୍ଞ ବୁଣାକାରମାନଙ୍କଠାରୁ ଶୁଣିବାକୁ ମିଳେ ଯେ ଏହି ବୁଣାକାରମାନେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଓ ନଦିଆ ଜିଲ୍ଲାରୁ ଆସି ପ୍ରଥମେ ଜଗତସିଂହପୁର ଜିଲ୍ଲାର ବଡ଼ବାଗ ଗ୍ରାମରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବ୍ୟାପି ଯାଇଥିଲେ। ସେମାନେ ଅତ୍ୟନ୍ତ ଦକ୍ଷ ବୁଣାକାର ହୋଇଥିବାରୁ ସୁନ୍ଦର ସୁନ୍ଦର କଟନ ଶାଢ଼ୀ ନିଜ ହାତରେ ବୁଣି ପାରୁଥିଲେ। 1963 ମସିହାରେ ପ୍ରଥମ ଥର ପାଇଁ ଏମାନଙ୍କ ଦ୍ୱାରା ଏକ ପ୍ରାଥମିକ ସମବାୟ ସମିତି ଗଠନ କରାଯାଇଥିଲା, ଯାହାର ନାମ ଥିଲା ବଡ଼ବାଗ ବୁଣାକାର ସମବାୟ ସମିତି। ପରେ ପରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବୁଣାକାରମାନଙ୍କୁ ଏହି ସମବାୟ ସମିତି ଅଧୀନରେ ପଞ୍ଜୀକରଣ କରାଯାଇଥିଲା। ଏହି ସମବାୟ ସମିତି ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୁଣାକାରମାନଙ୍କୁ ଦରକାର ସମୟରେ କଞ୍ଚାମାଲ ଯୋଗାଇବା, ବୁଣା ଯାଇଥିବା ସାମଗ୍ରୀର ପ୍ରଚାର ପ୍ରସାର କରିବା ଏବଂ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଏହି ଶାଢ଼ୀକୁ ବିଭିନ୍ନ ବଜାରରୁ ଭଲ ପ୍ରତିକ୍ରିୟା ମିଳିଲା ଆଉ ଏହି ଶାଢ଼ୀକୁ ବଡ଼ବାଗ କଟକୀ ଶାଢ଼ୀ ରୂପେ ସମସ୍ତେ ପସନ୍ଦ କରିଥିଲେ। ଓଡ଼ିଶାର ସମସ୍ତ ଗ୍ରାହକଙ୍କ ରୁଚିକୁ ଛୁଇଁ ପାରିଥିଲା ଏହି ବଡ଼ବାଗ ଶାଢ଼ୀ। ବଡ଼ବାଗ ଗ୍ରାମର ବୁଣାକାରମାନଙ୍କ ବୁଣା ପଦ୍ଧତି ବହୁ ପୁରାତନ ଆଉ ସେମାନେ ନିଜର ଅସାଧାରଣ ପ୍ରତିଭା ବଳରେ ନିଜ ବୁଣା କାର୍ଯ୍ୟରେ ଉନ୍ନତି ଆଣିପାରିଥିଲେ। ସରଳ ଓ ପାରମ୍ପରିକ ବସ୍ତ୍ରଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପଦ୍ଧତିକୁ ଅନୁସରଣ କରି ଜଟିଳ କାରୁକାର୍ଯ୍ୟର ଶାଢ଼ୀ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ଏମାନେ। ବଡ଼ବାଗ ହସ୍ତତନ୍ତ୍ର ମୁଖ୍ୟ ଆକର୍ଷଣ ହେଲା ଏହି ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଡବି ଶାଢ଼ୀ ଏବଂ ବାନ୍ଧ ଓ ରଙ୍ଗ ଶାଢ଼ୀ, ଯାହା ଗ୍ରାହକଙ୍କୁ ସର୍ବଦା ଆକୃଷ୍ଟ କରିଥାଏ। ବଡ଼ବାଗ ଗ୍ରାମର ବୁଣାକାରମାନେ ବୁଟି ପଦ୍ଧତିରେ ପାରମ୍ପରିକ ଆକୃତି ବୁଣିବାରେ ମାହିର, ଯାହା ଅନ୍ୟ ଶାଢ଼ୀମାନଙ୍କଠାରୁ ବହୁତ ହାଲକା ଅଟେ ଆଉ ଯାହାକୁ ଗ୍ରୀଷ୍ମ ଋତୁରେ ପିନ୍ଧିବାକୁ ଗ୍ରାହକମାନେ ବିଶେଷ ଭାବେ ପସନ୍ଦ କରିଥାନ୍ତି। ଏହି ବଡ଼ବାଗ ଶାଢ଼ୀ ରାଜ୍ୟର ଅଗ୍ରଣୀ ହସ୍ତତନ୍ତ ବସ୍ତ୍ରର ପ୍ରତିଷ୍ଠାନ ବୟନିକା ଓ ବିଭିନ୍ନ ସମବାୟ ସମିତି ମାଧ୍ୟମରେ ପାଇପାରିବେ। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବଡ଼ବାଗ ଶାଢ଼ୀର ବହୁଳ ଚାହିଦା ରହିଛି। ଭାରତର ଅନ୍ୟାନ୍ୟ ରାଜ୍ୟର ଗ୍ରାହକମାନେ ବିଶେଷ କରି ଖରାଦିନ ଆଗମନ ପୂର୍ବରୁ ଏହି ବଡ଼ବାଗ କଟନ ଶାଢ଼ୀକୁ କିଣିବାକୁ ମନସ୍ଥ କରିଥାନ୍ତି। ଏହାଛଡ଼ା ଓଡ଼ିଶାର ପ୍ରାୟ ଗ୍ରାହକମାନେ ନିଜ ନିଜର ଉତ୍ସବ ତଥା ମାଙ୍ଗଳିକ କାର୍ଯ୍ୟମାନଙ୍କରେ ବଡ଼ବାଗ କଟନ ଶାଢ଼ୀ ବ୍ୟବହାର କରିଥାନ୍ତି। ଏହି ବଡ଼ବାଗର ଏହି କୁଶଳୀ ବୁଣାକାରମାନଙ୍କୁ ଆର୍ଥିକ ମାନସିକ ସ୍ତରରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବା ରାଜ୍ୟ ହସ୍ତତନ୍ତ ନିଗମର ଅବଦାନକୁ ମଧ୍ୟ ତିଳେ ହେଲେ ଏଡ଼େଇ ହେବ ନାହିଁ।